ପିଲାମାନେ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ମୁଁ ବଳରାମ ସାର୍ ପୁଣି ଥରେ ତୁମମାନଙ୍କ ସାମ୍ନାରେ ଆସିଛି। ଆମ ଚ୍ୟାନେଲ ବଳରାମ ଡଲିର ଭିଡ଼ିଓ ଗୁଡ଼ିକୁ ଦେଖି ତୁମେମାନେ ନିଶ୍ଚୟ କିଛି ଶିଖିପାରୁଥିବ ବୋଲି, ଜାଣିପାରୁଥିବ ବୋଲି ମୁଁ ଆଶା କରୁଛି। ମୋତେ ଭାରି ଖୁସି ଲାଗୁଛି ଯେ ଆମ ଚ୍ୟାନେଲର ଭିଡ଼ିଓ, ସମସ୍ତ ଭିଡ଼ିଓମାନଙ୍କୁ ତୁମେମାନେ ଦେଖୁଛ। ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନୂଆ ଭାବରେ ଯେଉଁମାନେ ଦେଖୁଛ ସେମାନେ ମଧ୍ୟ ମୋ ଚ୍ୟାନେଲର ଭିଡ଼ିଓମାନଙ୍କୁ ଦେଖି ଖୁସିର ସହିତ ସବସ୍କ୍ରାଇବ୍ କରିବ ବୋଲି ମୁଁ ଆଶା କରୁଛି। ପିଲାମାନେ, ଏତେ ଦିନ ପର୍ଯ୍ୟନ୍ତ ଆମେ ସାହିତ୍ୟ, ଗଣିତ, ବିଜ୍ଞାନ, ଭାଷା ପଢ଼ି ଆସୁଥିଲେ, ବିଷୟ ଗୁଡ଼ିକ ପଢ଼ି ଆସୁଥିଲେ। ପିଲାମାନେ, ଆଜି ଆମେ କିଛି ନୂଆ ଜିନିଷ କରିବା। ଏହା ହେଲା ଆମ ଲୋକ ଅଞ୍ଚଳରେ ପ୍ରଚଳିତ ହେଉଥିବା ପ୍ରହେଳିକା ବା ପ୍ରହେଳି ଉପରେ ଆମେ ଜାଣିବା। ମୁଁ ଆଜି 5ଟି ପ୍ରହେଳି କହିବି ଏବଂ ତାର ଉତ୍ତର ଯଦି ତୁମମାନଙ୍କୁ ଜଣାଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ, ଆଉ ଯେଉଁମାନଙ୍କୁ ଯଦି ଜଣା ନଥାଏ ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଏହାର ଉତ୍ତର ଜଣାଇବି। ଆଶା କରୁଛି ଏହି ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ପିଲାମାନେ, ଆସ ଆମେ ଗୋଟିଏ ଗୋଟିଏ ପହେଲିକୁ ଜାଣିବା ଏବଂ ତାର ଉତ୍ତର ଖୋଜିବା, ଆଉ ଯଦି ଜାଣିଥିବା ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବା। ତେବେ ଆସ ପିଲାମାନେ, ଆମେ ପହେଲି ଆରମ୍ଭ କରିବା।
ପ୍ରହେଲି ନମ୍ବର 1। ଟାହିଆ ଉପରେ ବାହିଆ, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଲୁ କିରେ ବାଇଆ। ପୁଣି ଥରେ କହିଦେଉଛି, ଟାହିଆ ଉପରେ ବାହିଆ, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଲୁ କିରେ ବାଇଆ। ପହେଲି ନମ୍ବର 2। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ କିଛି ନାହିଁ। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ କିଛି ନାହିଁ। ପ୍ରହେଲି ନମ୍ବର 3। ନହ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ନହ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ପ୍ରହେଲି ନମ୍ବର 4। ତିନୋଟି ଅକ୍ଷରେ ନାମ ମୋହର, ପ୍ରଥମ ତୃତୀୟ ଅଟଇ ଘର। ପ୍ରଥମ ଦ୍ୱିତୀୟ ନାରୀ ପୂଜଇ, ପ୍ରଥମ ଦ୍ୱିତୀୟ ନାରୀ ପୂଜଇ, ଦ୍ୱିତୀୟ ତୃତୀୟ ଅଟଇ ମହି। ତିନୋଟି ଅକ୍ଷରେ ନାମ ମୋହର, ପ୍ରଥମ ତୃତୀୟ ଅଟଇ ଘର, ପ୍ରଥମ ଦ୍ୱିତୀୟ ନାରୀ ପୂଜଇ, ଦ୍ୱିତୀୟ ତୃତୀୟ ଅଟଇ ମହି। ପ୍ରହେଳିକା ନମ୍ବର 5। ବାଲୁତ କାଳରେ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲେ ଗୋପୀ, ରାମ ଅବତାରେ ରାବଣ ମାରି, ରାନ୍ଧିଥିଲୁ ଆମେ ସେଇ ତରକାରୀ। ପୁଣି ଥରେ କହି ରହୁଛି, ବାଳୁତ କାଳରେ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲେ ଗୋପୀ, ରାମ ଅବତାରେ ରାବଣ ମାରି, ରାନ୍ଧିଥିଲୁ ଆମେ ସେଇ ତରକାରୀ। ପିଲାମାନେ, ଏଇ 5ଟି ପ୍ରହେଲିର ଉତ୍ତର ଯଦି ତୁମମାନଙ୍କୁ ଜଣା ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଆଉ ଆଶା କରୁଛି ସମସ୍ତେ ନିଶ୍ଚୟ ଜାଣିବ। ଆଉ ଶେଷରେ ମୁଁ ଏଇଆ କହିବି ଯେ ଯେଉଁମାନଙ୍କୁ ଯଦି ଜଣା ନଥାଏ ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଏହାର ଉତ୍ତର ମୁଁ ଦେବି। ସେତେବେଳେ ପର୍ଯ୍ୟନ୍ତ ତୁମେମାନେ ଅପେକ୍ଷା କରିବ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ।